ଆଗୁଆ ବିଧାନସଭା ବନ୍ଦକୁ ନେଇ ଆରମ୍ଭ ହୋଇଛି ବୟାନବାଜି। 6 ତାରିଖ ଯାଏ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବା ପରେ ସରକାରକୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନ ଯୋଗୁଁ ଭୟଭୀତ ହୋଇ ସରକାର ବିଧାନସଭା ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏଥିସହ ସରକାର ଗୃହରେ ଉପସ୍ଥାପିତ କରିଥିବା ତିନୋଟି ବିଲ୍କୁ ପ୍ରତ୍ୟାହାର କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ତେବେ ଆଗୁଆ ବିଧାନସଭା ବନ୍ଦ ହେବାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବିରୋଧୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ 6 ତାରିଖ ଯାଏ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନ ଯୋଗୁଁ ଭୟଭୀତ ହୋଇ ସରକାର ବିଧାନସଭା ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
7ଟା ବିଲ୍ ସରକାର ଆଣିଥିଲେ, ସେଥିରୁ 3ଟା ୱିଥଡ୍ର କରିନେଇଗଲେ। ବାକି 4ଟା ତ ବିଲ୍ ଆଲୋଚନା କରିବାର ଥିଲା, ସରକାରୀ କାର୍ଯ୍ୟକ୍ରମ ବି। ଏବଂ ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର, ଜିରୋ ଆୱାର, ମୁଲତବୀ ପ୍ରସ୍ତାବ, ଏଗୁଡ଼ାକ ମଧ୍ୟ ବହୁତ ସମୟ ନେଉଥିଲା। ଏଥର ତ ବେଶ ଆଲୋଚନା ବି ହେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ସେତେବେଳେ ମୁଁ କହିଥିଲି ହାଉସରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ଆଲୋଚନା ହେବ, ଆପଣ ଅନୁପସ୍ଥିତ ଥିବେ, ସେ ଆଲୋଚନାର ମୂଲ୍ୟ କ'ଣ ଅଛି? ତାମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ। ଦୟାକରି ଆପଣ 6 ତାରିଖ ପରେ ଯାଆନ୍ତୁ, ଯେଉଁଦିନ ଯିବେ, ଜାପାନ ଯାଆନ୍ତୁ, ଯେଉଁଠୁକୁ ଯାଆନ୍ତୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମର ମନା ନାହିଁ, କିନ୍ତୁ ମହାନଦୀ ଜଳ ବିବାଦ ଆଲୋଚନା ବେଳେ ଆପଣ ଉପସ୍ଥିତ ରୁହନ୍ତୁ। ଏଇଟା ବି ତାଙ୍କୁ ଅଡ଼ୁଆରେ ପକାଇଥିଲା। ଅତଏବ ସେମାନେ ବାଧ୍ୟ ହେଇକିରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ, କିନ୍ତୁ ଏକତରଫା ଭାବରେ ସେ ଗୃହକୁ ମୁଲତବୀ ରଖିଦେଲେ।
ଆପଣମାନେ ଜାଣିଥିବେ ଯେ ଏଇଥରକ ଅନେକ ଗୁଡ଼ିଏ ବିଲ୍ ବି ଥିଲା, 7ଟା ବିଲ୍ ଥିଲା। ତା ଭିତରୁ ବହୁତଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବି ହେଇସାରିଥିଲା। ସେଇ ଇଣ୍ଟ୍ରୋଡ୍ୟୁସ୍ ବିଲ୍କୁ ୱିଡ୍ର କରି ପକେଇଲେ ଏବଂ ହଠାତ୍ ଏ ସରକାର ଯୁଦ୍ଧଭୂମି ଛାଡ଼ି, ବିଧାନସଭା ଛାଡ଼ି ପଳାୟନପନ୍ଥୀ ଆକାର, ପଳାୟନପନ୍ଥୀ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ବିଲ୍ ଗୁଡ଼ିକ ଥିଲା ସେଟା OBC commission ସଂଶୋଧନ ବିଲ୍ 2023, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଥିଲା, ଜମି ଅଧିଗ୍ରହଣ ପୁନର୍ବାସ ଓ ଥଇଥାନ ସଂଶୋଧିତ ବିଲ୍ ସମେତ ଅନ୍ୟାନ୍ୟ ବିଲ୍ର କାର୍ଯ୍ୟ ପାଇଁ ପରାମର୍ଶଦାତା କମିଟିରେ ଯେଉଁଟା ସ୍ଥିରକୃତ ହୋଇଥିଲା ତାହା ମଧ୍ୟ ସରକାର ସେଟାକୁ ପ୍ରତ୍ୟାହାର କରିନେଲେ।